ଆଜି ନିର୍ବାଚନ ଥିଲା ବାର୍ ଆସୋସିଏସନର, ଆଉ କେମିତି କ'ଣ ଥିଲା?
ନିର୍ବାଚନ ଆମର ବାର୍ ଆସୋସିଏସନର ଯେନ୍ ଥିଲା, ସୁରୁଖୁରୁରେ ପଟଲା ନିର୍ବାଚନ। ଆଗାମୀ ଦିନରେ କିଛି ଇନୋଭେଟିଭ୍ ଜିନିଷ ମାନେ କରବାର୍ ଲାଗି ଆମେ ଯାଉଛୁଁ ବାର୍ ତରଫରୁ। ଫାର୍ଷ୍ଟ ହେଲା ବାର୍ର ଡେଭଲପମେଣ୍ଟ, ଦ୍ୱିତୀୟ ନମ୍ବର ହେଲା ଆମର ଆଡ଼ଭୋକେଟ୍ ମାନଙ୍କର ଡେଭଲପମେଣ୍ଟ କେନ୍ତାକରି ହେବା। ବଲାଙ୍ଗୀରରେ ଯେନ୍ ସମସ୍ୟା ଦେଖାଯାଉଛେ, ବାର୍ ଆସୋସିଏସନ୍ ସେମାନଙ୍କର ସାଙ୍ଗେ ଜଡ଼ିତ ହେଇକରି ସେ ସମସ୍ୟାର ସମାଧାନ କରବାର୍ ଲାଗି ଆଗାମୀ ଦିନରେ ବାହାରବା ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ।
ଆଜି ନିର୍ବାଚନ ଥିଲା, କିଙ୍ଗ କଣ୍ଟେଷ୍ଟ ଥିଲା, ତିନି ଜଣ ପ୍ରାର୍ଥୀ ଥିଲେ, କ'ଣ କହିବେ ୟାକୁ ନେଇକି? ଆପଣ ଜିତିଛନ୍, ୱିନ୍ କରିଛନ୍, ପୂର୍ବରୁ ବି ଯାହାକି ଆପଣ ହରେଇଛନ୍ ସେ ବି ଆଗରୁ କେତେ ଥର ଥିଲେ, ବାର୍ ସଭାପତି ଥିଲେ, ବୋଲେ ସମସ୍ତେ ମିଶିକି କାମ କରିବେ ବୋଲି ଆଶା ରଖିଛନ୍?
ହଁ, ଆମେ ସମସ୍ତେ ମିଶିକିରି କାମ କର୍ମୁ ଆଜ୍ଞା। ଦେଖୁନ୍, ଏଇଟା ଗୋଟେ ଆସୋସିଏସନ୍ଟେ, ଆର୍ ଆସୋସିଏସନ୍ରେ କିଏ ନା କିଏ ହେବାର୍ ଲାଗି ସେ ଚେଷ୍ଟା କର୍ବା। କାଲି ସେ ଥିଲେ, ଆଜି ଆମେ ହେଲୁ, ଫେର୍ ଆସନ୍ତାକାଲି ଅନ୍ୟ କିଏ ବି ହେବା। ବାକି ଆମର୍ ନିଷ୍ପତ୍ତି ଯେନ୍ ନିଆ ହେଇଛେ, ଆମର ଯେନ୍ ୟୁନିୟନ୍ ଗଠନ କରାଗଲା ଯେ ଆମେ ବଲାଙ୍ଗୀରର ସମସ୍ୟା ସାଙ୍ଗେ ଜଡ଼ିତ ହେମୁ, ଆଡ଼ଭୋକେଟ୍ ମାନଙ୍କର ଲାଗି ଆମେ କାମ କର୍ମୁ, ଆର୍ ଆଡ଼ଭୋକେଟ୍ ବାର୍ ଆସୋସିଏସନ୍ର ଡେଭଲପମେଣ୍ଟ କେନ୍ତାରେ ହେବା ତାର୍ ବାବଦରେ କାମ କର୍ମୁ ବୋଲି ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇକରି ଆହ୍ୱାନ କରୁଛୁ।